ଛାଣିକି ନେଇ ଆସିବ।
ତାହେଲେ କୁହ କଣ
ଏଇ ରେକର୍ଡିଂ ଚାଲ ଚାଲ।
ହେଇଲୋ।
ବାଇଗଣ ଭଜା, ଛୁଇଁ ଆଳୁ ଭଜା। ଦେଶୀ ବାଇଗଣ ଖାଲି କୁଣ୍ଡେଇ ହବ ଭାଉଜ।
ଲିଲିକି ଧ ଧ ଧ ଧ ଧ।
ତମେ କଣ ବନେଇବ?
ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା।
ପାମ୍ପଡ଼।
ଖାଲି ଆଳୁ ତାପରଦିନ ଶଳା ଡାଇବେଟିସ୍ ହେଇଯିବ।
ପାମ୍ପଡ଼, ପାମ୍ପଡ଼। ପାମ୍ପଡ଼ ଆହୁରି।
ପାମ୍ପଡ଼ ଭଲ ଲାଗିବନି ପଖାଳ ଭାତରେ?
ସେ ଖାଲି
ଏଇ ମାମି କଣ କରିବ କିଛି କହିଲୁନି, ପଳେଇଗଲୁ।
ଖାଲି ବାଇଗଣଟା କାହିଁ ଛାଣିବ? ସେଇଟା ବାଇଗଣ।
କଲରା ଚିପ୍ସ କଲେ ବି ହୁଅନ୍ତା।
ଚିପ୍ସ କରନି, ପଖାଳରେ ଚିପ୍ସଟା ଭଲ ଲାଗିବନି। ନା, ତାକୁ କଲରାକୁ ଆଳୁ
ଆଉ
ପେଟରେ ମସଲା ଦେଇକି ଭର୍ତ୍ତା।
ସିଝେଇକି ପିଆଜ ଦେଇକି ଯୋଉଟାକ ଭାଜନ୍ତି, ସେଇଟା କଲେ ଟେଷ୍ଟ ଲାଗିବ ନା ସୂର୍ଯ୍ୟ? କଲରା ଭଜାଟା ଯୋଉଟାକ ତେଲରେ ଯୋଉଟା ଛାଣନ୍ତି, ସେ ଛଣାଟା ପଖାଳରେ ଟେଷ୍ଟ ଲାଗିବ, ସେଟା ଗରମ ଭାତରେ ଟେଷ୍ଟ ଯଦି ନହେଲେ।
ଏଠି କଲରା ରହିଛି ଆଉ ତା ବାପାକୁ ପଠେଇଛି ଶାଗ ପାଇଁ, ଶାଗ ଆଣିବେ, ଶାଗ ଭଜା ହେବ, କଲରା ପେଟରେ ମସଲା ଦେଇକି ଭଜା ହେବ, ଆଉ ୟାର ଏଇଟା ଭେଣ୍ଡି ମସଲା ଦେଇକି ଭଜା ହେବ। ତ ଚାଲନ୍ତୁ, ଏତିକି ଭେଣ୍ଡି ଆଉ କଲରା ମୁଁ ସବୁ ଏବେ କରିଦେବି। ଆଉ ଏଠି ମସଲା ଦେଖନ୍ତୁ ରେଡ଼ି, ପୁରା ବାଟିକି ପୁରା ରେଡ଼ି କରାହେଇଯାଇଛି। ତାକୁ ଆଉ ଟିକେ ବଟା ହେବ, କାହିଁକିନା ସୋରିଷ ପଡ଼ିଛି, ପୁରା ମିନ୍ ହେଇକି ବଟା ହେବ, ବଟା ହେଇକି କରାହେବ। ତ ଚାଲନ୍ତୁ, ଭାତ ବି ରେଡ଼ି ହେଇଯାଇଛି, କାଲି ରାନ୍ଧିକି ପଖାଳି ଦେଇଛି। ଚାଲନ୍ତୁ ତେବେ ପଖାଳ ଦିବସ ଖୁସି। ଦେଖନ୍ତୁ, ପୁରା ମିନ୍ କରିକି ବାଟି ଆଣିଲି। ତାପରେ ଏଇଟା ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଏଇସବୁ ବଟା ହେଇଛି, ଆଉ ଟିକେ ପଡ଼ିଛି ଆମର ଧନିଆ ପାଉଡ଼ର। ତ ଚାଲନ୍ତୁ।
ତୁ ଏବେ ଟିକେ ବସେ, ପାଣି ଟିକେ ପିଇ। ମୁଁ ଏଇ ଆଇଟମ୍ କରୁଛି, ସିଏ ଆଳୁ ଭର୍ତ୍ତା, ବଡ଼ି ଚୁରା ଯାହା ହବ